ପାରିବାରିକ କଳହର କରୁଣ ପରିଣତି, ଭାଇର ଶାବଳ ମାଡ଼ରେ ଭାଇର ମୃତ୍ୟୁ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପାଟପୁର ଥାନା ବାସୁଦେବପୁର ଗାଁରେ ଏହି ହତ୍ୟାକାଣ୍ଡ ଘଟିଛି। କୌଣସି କାରଣକୁ ନେଇ ବଡ଼ବାପା ପୁଅ ଓ ଦାଦା ପୁଅ ମଧ୍ୟରେ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ବଡ଼ବାପା ପୁଅ ଭାଇ ଦାଦା ପୁଅ କୁଲୁ ପ୍ରଧାନଙ୍କ ମୁଣ୍ଡକୁ ଶାବଳରେ ପିଟି ଦେଇଥିଲା। ତାଙ୍କୁ ସଙ୍ଗେ ସଙ୍ଗେ ନିକଟସ୍ଥ ଆଡ଼ପଡ଼ା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁରରୁ ଆମ ରିପୋର୍ଟର ରବୀନ୍ଦ୍ରନାଥ ଡାକୁଆ ଯୋଡ଼ି ହୋଇଛନ୍ତି। ରବୀନ୍ଦ୍ରନାଥ, ବର୍ତ୍ତମାନ କ'ଣ ସ୍ଥିତି, ବିସ୍ତୃତ ସୂଚନା କ୍ରମ କ'ଣ?
ଦୀପ୍ତି, ନିଶ୍ଚିତ ଭାବେ ଶୁଣନ୍ତୁ ଯେ ଗତକାଲି ରାତିରେ ଏହି ଅଭାବନୀୟ ଘଟଣା ଘଟିଛି। ଜମିଜମା ବିବାଦକୁ ନେଇ ଦୀର୍ଘ ଦିନ ଧରି ଦୁଇ ପରିବାର ମଧ୍ୟରେ ଅସନ୍ତୋଷ ଲାଗି ରହିଥିଲା ଏବଂ ତାର ଉଗ୍ର ରୂପ ମଧ୍ୟ ଗତକାଲି ଦେଖିବାକୁ ମିଳିଛି। ଏବଂ ଗତକାଲି ରାତିରେ ଆଡ଼ପଡ଼ା ମେଡିକାଲକୁ ଯେତେବେଳେ ଯୋଉ କୁଲୁ ପ୍ରଧାନକୁ ନିଆଯାଇଥିଲା, ସେତେବେଳେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଯେ ପୋଲିସ ରାତିରେ ହିଁ ପହଞ୍ଚିଛି ଏବଂ ରାତିରେ ପହଞ୍ଚି ତଦନ୍ତ ଜାରି ରଖିଛି ଏବଂ କୁଲୁର ଶବକୁ ବର୍ତ୍ତମାନ ବ୍ରହ୍ମପୁର ଏଫଏମଟିକୁ ପଠାଯିବ ଏବଂ ଶବ ବ୍ୟବଚ୍ଛେଦ କରାଯିବ। ବ୍ୟବଚ୍ଛେଦ ପରେ ତାର ତଦନ୍ତ ପ୍ରକ୍ରିୟା ମଧ୍ୟ ଜୋରଦାର କରାଯିବ। ଯୋଉମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ଏହି ହତ୍ୟାକାଣ୍ଡରେ, ତାଙ୍କୁ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ କହିଛନ୍ତି।
କିନ୍ତୁ ହତ୍ୟାକାଣ୍ଡ ପଛରେ କାରଣ କ'ଣ କୁହାଯାଉଛି?
ଯୋଉ ବର୍ତ୍ତମାନ ପ୍ରାଥମିକ ତଦନ୍ତ କହୁଛି ଯେ ଜମି ଜମା ବିବାଦ ଏବଂ ପୁରୁଣା ବିବାଦକୁ ନେଇ ଘଟଣା ଘଟିଛି। ତେବେ ଯାଉନା କାହିଁକି, ପାରିବାରିକ ରକ୍ତର ସମ୍ପର୍କ ଯେ କେତେ ସମ୍ପତ୍ତି ପାଇଁ ଉଗ୍ର ହେଇପାରେ, ତାର ଏକ ନଗ୍ନ ଉଦାହରଣ ବୋଲି ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ପୋଲିସ ତଦନ୍ତ ଚାଲୁ ରଖିଛି। ତଦନ୍ତ ପରେ ଏଇମାନେ ଏଇ ଘଟଣାରେ କିଏ କିଏ ସମ୍ପୃକ୍ତ ଅଛନ୍ତି, ତାକୁ ଶୀଘ୍ର ଯୋଉ ଗିରଫ କରାଯିବ ବୋଲି ପୋଲିସ କହିଛନ୍ତି।
ଓକେ, ପୋଲିସ କାହା କାହାକୁ ବର୍ତ୍ତମାନ ତଦନ୍ତ ଅନ୍ତର୍ଭୁକ୍ତ କରିଛି, ପରିବାର ଲୋକଙ୍କୁ ଏବଂ ଅନ୍ୟ ଲୋକଙ୍କ ମଧ୍ୟରୁ?
ଘଟଣା ଘଟିଛି। ଯେତେବେଳେ ଘଟଣା ଘଟିବା ପରେ ଯୋଉମାନେ ଘଟଣା ଘଟାଇଥିଲେ ତ ସେମାନେ ଆଉ ସେଠି ନାହାନ୍ତି। ତ ପୋଲିସ ରାତିରେ ପହଞ୍ଚି ତଦନ୍ତ ମଧ୍ୟ କରିଛି ଏବଂ ତଦନ୍ତ ପରେ ଆଜି ସକାଳୁ ଯେହେତୁ ଏଫଏମଟି କି ସବୁକୁ ପଠାଯିବ ଏବଂ ବ୍ୟବଚ୍ଛେଦ କରାଯିବ, ତେବେ ଏ ଗୋଟେ ପ୍ରକ୍ରିୟା ମଧ୍ୟରେ ପୋଲିସ ଯୋଉମାନଙ୍କ ନାଁରେ ଅଭିଯୋଗ ହେଇଛି, ସେମାନଙ୍କୁ ନିଶ୍ଚିତ ଭାବେ ଖୋଜିବ ପୋଲିସ ଏବଂ ଶୀଘ୍ର ଗିରଫ କରିବ ବୋଲି ପୋଲିସ ସୂଚନା ଦେଇଛି।
ଓକେ, ନିହାତି ଭାବରେ ନଜର ରହିବ ୟା ଉପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ରବୀନ୍ଦ୍ରନାଥ ଡାକୁଆ, ବ୍ରହ୍ମପୁର ଆମ ରିପୋର୍ଟର ସବିଶେଷ ଆମ ସହିତ ସୂଚନାରେ ଯୋଡ଼ି ହୋଇଥିଲେ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପାଟପୁର ଥାନା ବାସୁଦେବପୁର ଗାଁରେ ଏହି ହତ୍ୟାକାଣ୍ଡ ଘଟିଛି। କୌଣସି କାରଣକୁ ନେଇ ବଡ଼ବାପା ପୁଅ ଓ ଦାଦା ପୁଅ ମଧ୍ୟରେ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ବଡ଼ବାପା ପୁଅ ଭାଇ ଦାଦା ପୁଅ କୁଲୁ ପ୍ରଧାନଙ୍କ ମୁଣ୍ଡକୁ ଶାବଳରେ ପିଟି ଦେଇଥିଲା। ତାଙ୍କୁ ସଙ୍ଗେ ସଙ୍ଗେ ନିକଟସ୍ଥ ଆଡ଼ପଡ଼ା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପାଟପୁର ଥାନା ବାସୁଦେବପୁର ଗାଁରେ ଏହି ହତ୍ୟାକାଣ୍ଡ ଘଟିଛି। କୌଣସି କାରଣକୁ ନେଇ ବଡ଼ବାପା ପୁଅ ଓ ଦାଦା ପୁଅ ମଧ୍ୟରେ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ବଡ଼ବାପା ପୁଅ ଭାଇ ଦାଦା ପୁଅ କୁଲୁ ପ୍ରଧାନଙ୍କ ମୁଣ୍ଡକୁ ଶାବଳରେ ପିଟି ଦେଇଥିଲା। ତାଙ୍କୁ ସଙ୍ଗେ ସଙ୍ଗେ ନିକଟସ୍ଥ ଆଡ଼ପଡ଼ା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।